ବିବାହିତା ମହିଳାଙ୍କର ଏହି ତିନୋଟି ଜିନିଷ ଦେଖିବା ପାଇଁ ଅବିବାହିତା ପୁଅମାନେ ଚାହିଁ ରୁହନ୍ତି। ସାଧାରଣତଃ ସମାଜରେ ଏବଂ ବିଭିନ୍ନ ଆଧାରିତ ଆଲୋଚନାରେ କୁହାଯାଏ ଯେ କିଛି ବିଶେଷ ଗୁଣ ବା ଜିନିଷ ପ୍ରତି ଅବିବାହିତା ପୁଅମାନେ ଆକର୍ଷିତ ହୋଇଥାନ୍ତି। କିନ୍ତୁ ଅନେକ ଅବିବାହିତା ପୁରୁଷ ମହିଳାଙ୍କ ଶରୀର ଦେଖି ଅଧିକ ଉତ୍ତେଜିତ ହୁଅନ୍ତି। ବିବାହିତା ମହିଳାଙ୍କ ଶରୀର ଅଧିକ ମୋଟା କିମ୍ବା ଅଧିକ ପତଳା ନ ହୋଇ ଏକ ସୁସ୍ଥ ଓ ଫିଟ୍ ଶରୀର ସମସ୍ତଙ୍କୁ ଆକର୍ଷିତ କରେ। ସକ୍ରିୟ ଜୀବନଶୈଳୀ ଶରୀରରେ ଏକ ନିଆରା ଚମକ ଆଣିଥାଏ। ଯେଉଁ ପୋଷାକ ନିଜ ଦେହକୁ ମାନୁଥିବ ଏବଂ ଯେଉଁଥିରେ ଆପଣ ଆରାମଦାୟକ ଅନୁଭବ କରୁଥିବେ, ସେହିଭଳି ପୋଷାକ ପିନ୍ଧିବା ଦ୍ୱାରା ମହିଳାଙ୍କ ବ୍ୟକ୍ତିତ୍ୱରେ ଅଧିକ ନିଖାର ଆସେ। ଅବିବାହିତା ପୁଅମାନେ ପ୍ରାୟତଃ ବିବାହିତା ମହିଳାଙ୍କ ଗମ୍ଭୀରତା ଏବଂ ବୁଝିବା ଶକ୍ତି ପ୍ରତି ଅଧିକ ଆକର୍ଷିତ ହୁଅନ୍ତି। ପତଳା ଅଣ୍ଟା ମହିଳାଙ୍କ ଯୁବାବସ୍ଥାକୁ ଦର୍ଶାଇଥାଏ। ବିବାହିତା ମହିଳାମାନେ ଅଧିକ ପରିପକ୍ୱ ଏବଂ ବୁଝିବା ଶକ୍ତି ସମ୍ପନ୍ନ ହୋଇଥାନ୍ତି। ସେମାନଙ୍କର କଥାବାର୍ତ୍ତା ଏବଂ ବ୍ୟବହାରରେ ଏହି ସ୍ପଷ୍ଟତା ପୁଅମାନଙ୍କୁ ଭଲ ଲାଗେ। ଏହା ଏକ ସଂକେତ ଯେ ସେ ଏପର୍ଯ୍ୟନ୍ତ ଗର୍ଭବତୀ ହୋଇନାହାନ୍ତି, ଯାହା ପୁରୁଷଙ୍କ ମନରେ ଏକ ପ୍ରାକୃତିକ ଆକର୍ଷଣ ସୃଷ୍ଟି କରେ। ବିବାହିତା ମହିଳାଙ୍କର ଏହି ତିନୋଟି ଜିନିଷ ଦେଖିବା ପାଇଁ ଅବିବାହିତା ପୁଅମାନେ ଚାହିଁ ରୁହନ୍ତି। 1, ବିବାହିତା ମହିଳାଙ୍କ ବକ୍ଷଜ। ଯେଉଁ ବିବାହିତା ମହିଳାଙ୍କ ବକ୍ଷଜ ଅଧିକ ଉଚ୍ଚା ଥାଏ, ସେହି ବିବାହିତା ମହିଳାମାନେ ଅଧିକ ସୁନ୍ଦର ଦେଖାଯାଆନ୍ତି, ଯାହା ବିବାହିତା ପୁରୁଷଙ୍କୁ ଅଧିକ ଉତ୍ତେଜିତ କରିଥାଏ। 2, ପତଳା ଅଣ୍ଟା। ଯେଉଁ ବିବାହିତା ମହିଳାମାନେ ଅଣ୍ଟା ବା ପେଟ ଦେଖାଇ ଲୁଗା ପିନ୍ଧନ୍ତି, ସେହି ମହିଳାମାନେ ଅବିବାହିତା ପୁରୁଷଙ୍କୁ ଅଧିକ ଉତ୍ତେଜିତ କରନ୍ତି। 3, ଯେଉଁ ବିବାହିତା ମହିଳାଙ୍କ ପିଚାଠାରୁ ଶରୀରଠାରୁ ପିଚା ଟିକିଏ ବଡ଼ ହୋଇଥାଏ, ସେହି ମହିଳାମାନେ ଅଧିକ ଅଧିକ ବା ଅନେକ ଅବିବାହିତା ପୁରୁଷଙ୍କୁ ଉତ୍ତେଜିତ କରନ୍ତି, ଆଉ ସେହି ଅବିବାହିତା ପୁରୁଷମାନେ ତାଙ୍କୁ ବାରମ୍ବାର ଚାହିଁଥାନ୍ତି। ଏ ପୃଥିବୀ ପୃଷ୍ଠରେ ଭଗବାନଙ୍କର ଏମିତି ସୃଷ୍ଟି, ଯାହା ପ୍ରତ୍ୟେକ ଜିନିଷ ତାର ବିପରୀତ ଜିନିଷକୁ ଆକର୍ଷିତ କରିଥାଏ। ଯେମିତି ପ୍ରତ୍ୟେକ ପୁରୁଷ ନାରୀଙ୍କୁ ଆଉ ନାରୀ ପୁରୁଷଙ୍କୁ ପରସ୍ପର ପାଖକୁ ଟାଣି ହୋଇ ଆସନ୍ତି, ଯାହା ସୃଷ୍ଟିର ନିୟମ। ଯେତେବେଳେ କୌଣସି ମହିଳା କୌଣସି ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଇଚ୍ଛା କରେ, ତେବେ ମନରେ ସେହି ଆନନ୍ଦର ଆଶା କରିଥାଏ। ଆପଣ ଯେମିତି ବି ହୁଅନ୍ତୁ, ଯଦି ଆପଣଙ୍କ ଚାଲିଚଳନ ଓ କଥାବାର୍ତ୍ତାରେ ଆତ୍ମବିଶ୍ୱାସ ଥାଏ, ତେବେ ପୁଅମାନେ ଆପଣଙ୍କ ପ୍ରତି ଶୀଘ୍ର ଆକର୍ଷିତ ହୁଅନ୍ତି। ପୁଅମାନଙ୍କ ପସନ୍ଦ ବ୍ୟକ୍ତିଗତ ହୋଇଥିଲେ ମଧ୍ୟ ସାଧାରଣତଃ କିଛି ନିର୍ଦ୍ଦିଷ୍ଟ ଶାରୀରିକ ଏବଂ ବ୍ୟକ୍ତିଗତ ଗୁଣ ପୁଅମାନଙ୍କୁ ଅଧିକ ଆକର୍ଷିତ କରିଥାଏ। ବ୍ୟବହାର ଏବଂ ଶାଳୀନତା। ବିବାହିତା ମହିଳାଙ୍କ କଥାବାର୍ତ୍ତାର ଶୈଳୀ ଏବଂ ଶାଳୀନତା ଅନେକ ସମୟରେ ପୁଅମାନଙ୍କୁ ପ୍ରଭାବିତ କରିଥାଏ। ଆତ୍ମବିଶ୍ୱାସ। ବିବାହ ପରେ ମହିଳାମାନଙ୍କର ମଧ୍ୟରେ ଏକ ଅଲଗା ପ୍ରକାର ଆତ୍ମବିଶ୍ୱାସ ଦେଖିବାକୁ ମିଳେ। ସେମାନଙ୍କର ଚାଲିଚଳନରେ ଏବଂ ନିଜକୁ ଉପସ୍ଥାପନ କରିବାର ଶୈଳୀ ଅନେକକୁ ଆକର୍ଷିତ କରିଥାଏ। ଜୀବନର ଅଭିଜ୍ଞତା ଯୋଗୁଁ ବିବାହିତା ମହିଳାମାନେ ଅଧିକ ଆତ୍ମବିଶ୍ୱାସୀ ଦେଖାଯାଆନ୍ତି, ଯାହା ଏକ ଆକର୍ଷଣୀୟ ଗୁଣ। ସଫାସୁତୁରା ଓ ସ୍ୱଚ୍ଛତା। ଭଲ ଭାବେ କେଶ କୁଣ୍ଡାଇବା, ସଫା ପୋଷାକ ପିନ୍ଧିବା ଏବଂ ଶରୀରରେ ଯତ୍ନ ନେଉଥିବା ଝିଅମାନଙ୍କୁ ସମସ୍ତେ ଅଧିକ ପସନ୍ଦ କରନ୍ତି। ମହିଳାଙ୍କ ଶାରୀରିକ ସୌନ୍ଦର୍ଯ୍ୟ କିଛି ସମୟ ପାଇଁ ଆକର୍ଷିତ କରିପାରେ, କିନ୍ତୁ ତାଙ୍କ ବ୍ୟବହାର ଓ ସ୍ୱଭାବ ହିଁ ପ୍ରକୃତରେ ପୁଅମାନଙ୍କ ମନ ଜିଣିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ସାଜସଜା, ଯେପରିକି ସିନ୍ଦୁର, ଚୁଡ଼ି ଏବଂ ମହିଳାଙ୍କ ଶାଳୀନତା ମଧ୍ୟ ସେମାନଙ୍କ ବ୍ୟକ୍ତିତ୍ୱକୁ ଅଧିକ ଆକର୍ଷଣୀୟ କରିଥାଏ, ଯାହା ପୁରୁଷମାନଙ୍କୁ ପାଖକୁ ଟାଣିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।